ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ 10th science ୱାନ୍ର ଫାଷ୍ଟ ଚାପ୍ଟର ଷ୍ଟାର୍ଟ କରିବାକୁ ଯାଉଛନ୍ତି, ଯାହାର ନାଁ ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। 10th କ୍ଲାସ୍ରେ ସାଇନ୍ସ ୱାନ୍ ପ୍ରାୟ ପିଲାମାନଙ୍କୁ ବହୁତ କଷ୍ଟ ଲାଗେ, ହଁ ନା? ତ ଆମେ ଆମ ଚ୍ୟାନେଲ୍ ଦ୍ୱାରା ଚେଷ୍ଟା କରିବୁ ଯେ ସାଇନ୍ସ ୱାନ୍କୁ କେମିତି ଗୋଟେ ସହଜ ରାସ୍ତାରେ ତମ ଯାଏ ପହଞ୍ଚାଇ ଯାଇପାରିବ। ତ ଆଜି ଆମେ ଷ୍ଟାର୍ଟ କରୁଛନ୍ତି ପ୍ରଥମ ଚାପ୍ଟର। ଆଉ ଆଜିର ଫାଷ୍ଟ ଭିଡ଼ିଓରେ ଆମେ କଭର କରିବା ଯେ ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକ ସମୀକରଣ କେମିତି ଲେଖା ହେଉଛି, ଆଉ ରାସାୟନିକ ସମୀକରଣକୁ ସମତୁଲ କେମିତି କରାହେଉଛି। ଫାଷ୍ଟରେ ଆମକୁ ଜାଣିବାକୁ ପଡ଼ିବ ଯେ ରାସାୟନିକ ପ୍ରତିକ୍ରିୟା କ'ଣ। ଆର ଡେଫିନେସନ୍ ତ ତମେମାନେ ମାନେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ହିଁ ଥିବ, ମାନେ ନାଇନ୍ଥ, ଏଇଥ୍ ନାଇନ୍ଥରେ ୟାର ଡେଫିନେସନ୍ ଅଲରେଡ଼ି ଥିଲା ଯେ ରାସାୟନିକ ପ୍ରତିକ୍ରିୟା କାହାକୁ କୁହାହେଉଛି ନା ଯେତେବେଳେ ଗୋଟେ ବସ୍ତୁ ନିଜର ନିଜସ୍ୱ ସତ୍ତା ହରେଇ ଦେବ ଭାରି, ଆଉ କ'ଣ ଗୋଟେ ନୂଆ ଜିନିଷରେ କନଭର୍ଟ ହେଇଯିବ ଭାରି। ମାନେ ଏମିତି ଗୋଟେ ଜିନିଷରେ କନଭର୍ଟ ହେବ ଯେଉଁଠି ତାର ପୁରୁଣା ପ୍ରପର୍ଟିସ୍ କିଛି ନଥିବ ତା ପାଖରେ, ଆଉ ସିଏ ସେ ଫର୍ମର, ମାନେ ଯେଉଁ ନୂଆ ଜିନିଷଟା ବନିଥିବ, ସିଏ ଆଉ ଥରେ ପୁରୁଣା ଜିନିଷକୁ ରିଟର୍ନ କରିବାଟା ମାନେ 90% କେସ୍ରେ ଇମ୍ପସିବଲ୍ ହେଇଥାଏ, ମାନେ ଆଉ ସିଏ ରିଟର୍ନ କରିପାରିବନି। ଆର ଫେମସ୍ ଏକ୍ଜାମ୍ପଲ୍ କେତେଟା ତମେ ଦେଖିଥିବ, ଯେମିତି କ୍ଷୀରରୁ ଦହି ହେବ, ନହେଲେ ଫଳ ସଢ଼ିଯିବ ହରି। ଏଗୁଡ଼ାକ ତମେ ସବୁ ନର୍ମାଲ ଏକ୍ଜାମ୍ପଲ୍ ଗୁଡ଼ାକ ପଢ଼ିଛ, ବଟ୍ କେବେ ମାନେ ଏକ୍ସପେରିମେଣ୍ଟ କରିକି ଦେଖିନ ଯେ ରାସାୟନିକ ପ୍ରତିକ୍ରିୟା ଆକ୍ଚୁଆଲି ହେଉଛି କେଉଁ ଟାଇପ୍ର। ସେ 3D ଡେମନଷ୍ଟ୍ରେସନର ହେଲ୍ପରେ ଆମେ ଏଇଟା ବୁଝିବା ଯେ ରାସାୟନିକ ପ୍ରତିକ୍ରିୟା ହେଉଛି କ'ଣ। ଫାଷ୍ଟରେ ତମ ବହିର ହିଁ ଏଇଟା ଫାଷ୍ଟ ଏକ୍ସପେରିମେଣ୍ଟ। ତ ଫାଷ୍ଟରେ କ'ଣ କରାହେବ ନା କରିବା ଆମେ ନା ଗୋଟେ ମ୍ୟାଗ୍ନେସିୟମ୍ ୱାୟାର ନେବା। ତମ ବହିରେ 2 ସେଣ୍ଟିମିଟରର ମ୍ୟାଗ୍ନେସିୟମ୍ ୱାୟାର ବୋଲି ମେନସନ୍ କରାହେଇଛି, ବଟ୍ ଛାଡ଼, ଗୋଟେ ନର୍ମାଲ ମ୍ୟାଗ୍ନେସିୟମ୍ ୱାୟାର ନେଇପାରିବ ତମେ। ଗୋଟେ ମ୍ୟାଗ୍ନେସିୟମ୍ ୱାୟାର ନେବ। ମ୍ୟାଗ୍ନେସିୟମ୍ ୱାୟାର ନେଇକି କ'ଣ କରିବ ନା ତାକୁ ବର୍ଣ୍ଣରର ହେଲ୍ପରେ ଜଳେଇବ। ବର୍ଣ୍ଣରର ହେଲ୍ପରେ ଜଳେଇବ। ଆଉ ବର୍ଣ୍ଣରରେ ଜଳେଇଲା ପରେ ଗୋଟେ ଜିନିଷ ତମେ ନୋଟ୍ କରିବ ଯେ ସେଇଟା ବହୁତ ଜୋର ଲାଇଟ୍ ଆଉ ହିଟ୍ ଦେଇକି ଜଳିବ। ମାନେ ଏଇଟା ଏମିତି ବୁଝ, ଏବେ ତମେ କ୍ୟାଣ୍ଡେଲ୍ ଜଳଉଛ, କ୍ୟାଣ୍ଡେଲ୍ ଜଳେଇଲେ ବି ତାହିଁର ଲାଇଟ୍ ବାହାରୁଛି, ଆଉ କ୍ୟାଣ୍ଡେଲ୍ ପାଖକୁ ହାତ ନେବ ତ ତମକୁ ହିଟ୍ ବି ଲାଗୁଛି। ବଟ୍ ଯେତେବେଳେ ତମେ ଗୋଟେ ମ୍ୟାଗ୍ନେସିୟମ୍ ୱାୟାରକୁ ଜଳେଇବ, ସେତେବେଳେ କ'ଣ ଅଲଗା ହେବ ନା ମ୍ୟାଗ୍ନେସିୟମ୍ ୱାୟାରଟା କ୍ୟାଣ୍ଡେଲଠୁ ମାନେ ବହୁତ ଜୋର ଲାଇଟ୍ରେ ଜଳିବ। ତମେ କେବେ ୱେଲ୍ଡିଂ ସପ୍ରେ ଦେଖିଛ ନା? ମାନେ ୱେଲ୍ଡିଂ ସପ୍ରେ କ'ଣ କରନ୍ତି, ଯେମିତି ୱେଲ୍ଡିଂ କଲା ଟାଇମ୍ରେ ୱେଲ୍ଡିଂ ସପ୍ରେ ବହୁତ ଜୋରରେ ଲାଇଟ୍ ଲାଗେ, ମାନେ ଯେତେବେଳେ ୱେଲ୍ଡିଂ ହୁଏ ବହୁତ ଜୋରରେ ଗୋଟେ ସ୍ପାର୍କ କ୍ରିଏଟ୍ ହୁଏ, ସେମିତି ହିଁ ମାନେ ବହୁତ ଜୋର ଲାଇଟ୍ ବାଲା ଗୋଟେ ସ୍ପାର୍କ କ୍ରିଏଟ୍ ହେବ ଏଇଠି। ବହୁତ ଜୋର ଲାଇଟ୍ ବାଲା ଗୋଟେ ସ୍ପାର୍କ କ୍ରିଏଟ୍ ହେବ ଆଉ ହିଟ୍ ବହୁତ ଜୋର ହେବ, ଯେଉଁଟାକି ତମେ ନିଜେ ଫିଲ୍ କରିପାରିବ ତମ ହାତରେ। ମାନେ ବହୁତ ଜୋର ହିଟ୍ ଆଉ ବହୁତ ଜୋର ଲାଇଟ୍ର ସହିତ ଏ କେମିକାଲ ରିଆକ୍ସନଟା ପୁରା ହେବ। ପୁରା ହେଇକି କ'ଣ ହେବ ନା ଯେତେବେଳେ ତମେ ୱାଚ୍ ଗ୍ଲାସ୍ ଉପରେ ରଖିକି ଧୀରେ ସେଟା ପୁରା ଜଳିଲା ଯାଏଁ ୱେଟ୍ କରିବ। ଯେତେବେଳେ ଜଳା ସରିବ, ସେତେବେଳେ ତମକୁ କ'ଣ ମିଳିବ ନା ପାଉଁଶ ମିଳିବ। ଯେମିତି କାଠ ଜଳିଲେ ପାଉଁଶ ମିଳୁଛି, ତମକୁ ଏଇଠି ବି ଗୋଟେ ହ୍ୱାଇଟ୍ କଲର୍ର ପାଉଁଶ ମିଳିବ। ହେଲେ ଏବେ ଯେଉଁ ତମେ ଏକ୍ସପେରିମେଣ୍ଟଟା କରିଲ, ସେ ଏକ୍ସପେରିମେଣ୍ଟରେ ତମେ ନେଇଥିଲ ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମକୁ ତମେ ଜଳେଇଲ। ମ୍ୟାଗ୍ନେସିୟମ୍ ଯେତେବେଳେ ମାନେ ହିଟ୍ ହେଲା, ହିଟ୍ ହେଇକି ସିଏ କ'ଣ କଲା ନା ବାୟୁମଣ୍ଡଳରେ ଅକ୍ସିଜେନ୍ ଥାଉଛି ଜାଣିଛ ସମସ୍ତେ। ତ ସିଏ କ'ଣ କଲା ନା ବାୟୁମଣ୍ଡଳର ଅକ୍ସିଜେନ୍ ସହିତ ରିଆକ୍ସନ୍ କରିବା ଷ୍ଟାର୍ଟ କଲା। ମାନେ ବାୟୁମଣ୍ଡଳର ଅକ୍ସିଜେନ୍ ସହିତ ରିଆକ୍ଟ କରିକି ସିଏ କ'ଣ ପ୍ରଡ୍ୟୁସ୍ କଲା? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପ୍ରଡ୍ୟୁସ୍ କଲା। ଆଉ ସେ ଯେଉଁ ପାଉଁଶଟା ତମେ ଦେଖୁଛ, ସେ ପାଉଁଶଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ବୁଝିଲା? ଏବେ ବୁଝିଲ ଯେ ମାନେ କେମିତି ରାସାୟନିକ ପ୍ରତିକ୍ରିୟା ହେଉଛି? ମାନେ ଦୁଇଟା ଜିନିଷ ମିଶୁଛନ୍ତି ଏଇଠି, ମ୍ୟାଗ୍ନେସିୟମ୍ ମିଶିଲା ଆଉ ଅକ୍ସିଜେନ୍ ମିଶିଲା, ଦୁଇ ଜଣ ମିଶିଲେ ଗୋଟେ ନୂଆ ଜିନିଷ ବନେ। ସେମିତି ଆଉ ଗୋଟେ ଏକ୍ସପେରିମେଣ୍ଟ ଆମେ କରିପାରିବା, ତମ ବହିର ହିଁ 1.2 ନମ୍ବର ଏକ୍ସପେରିମେଣ୍ଟ ଯେଉଁଟା ଅଛି, ଜିଙ୍କର H2SO4 ସହିତ ରିଆକ୍ସନ୍। ଜିଙ୍କ ମାନେ ତ ଜିଙ୍କ ତମେ ଜାଣିଛ, H2SO4 ମାନେ ଲଘୁ ସଲଫୁରିକ୍ ଏସିଡ୍, ଡାଇଲ୍ୟୁଟେଡ୍ H2SO4 ବୋଲି କୁହାହେଉଛି ସେଇଟାକୁ। H2SO4ର ଜିଙ୍କ ସହିତ ରିଆକ୍ସନ୍ ଆମେ ଏବେ ସେକେଣ୍ଡ ଏକ୍ସପେରିମେଣ୍ଟରେ ଦେଖିବା। ତ କ'ଣ କରିବ ଫାର୍ଷ୍ଟରେ ନା ଗୋଟେ କୋନିକାଲ ଫ୍ଲାସ୍କ ନେବ, ତାହିଁରେ ଡାଇଲ୍ୟୁଟେଡ୍ H2SO4 ନେବ। H2SO4 ନେଲା ପରେ ତା ଭିତରେ କ'ଣ କରିବ ନା ଟିକେ ଜିଙ୍କ ଦାନା ପକେଇବ। ଜିଙ୍କ ମେଟାଲ ତମେ ଜାଣିଛ, ଜିଙ୍କର ଦାନା ମାନେ ଏମିତି ଛୋଟ ଛୋଟ ଜିଙ୍କ ଗଡ଼ି କ'ଣ କରିବ, ତା ଭିତରେ ପକେଇବ। ପକେଇଲା ପରେ ଗୋଟେ କର୍କ ଆସେ, ମାନେ ଠିପି ଗୋଟେ ଆସେ ତାର, ସେଇଟାକୁ ସେ ଭିତରେ ମାନେ ବନ୍ଦ କରିଦେବ। ତାର ଓପେନ୍ ଯେଉଁ ପାର୍ଟ ଅଛି, ତାକୁ କ୍ୟାପ୍ରେ ବନ୍ଦ କରିଦେବ। ତା ଭିତରେ, ସେ କ୍ୟାପ୍ ଭିତରେ ଗୋଟେ ଛୋଟ କଣା ଥାଏ। ସେ ଭିତରେ ତୁମେ କ'ଣ କରିବ? ଗୋଟେ ଗ୍ଲାସ୍ ଟ୍ୟୁବ୍ ଗୋଟେ ଭରି କରିବ। କ'ଣ ପାଇଁ ଗ୍ଲାସ୍ ଟ୍ୟୁବ୍ ଭରି କରିବ ନା, ଯେତେବେଳେ ତୁମେ ମାନେ ଏ ଏକ୍ସପେରିମେଣ୍ଟରେ ହେବ ଏଇଟା ଯେ H2SO4 ଅଛି ଆଉ ଏପଟେ ଜିଙ୍କ ଅଛି, ଆଙ୍କେ ଦୁଇ ଜଣ ଯେତେବେଳେ ରିଆକ୍ସନ୍ କରିବେ, ଆଙ୍କେ ଦୁଇ ଜଣ କ'ଣ ବନେଇବେ ନା ZnSO4 ବନେଇବେ ଆଉ H2 ମାନେ ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ କରିବେ। ସେ ହାଇଡ୍ରୋଜେନ୍ ଗ୍ୟାସ୍ଟା ହିଁ ବାହାରକୁ ଆସିବା ପାଇଁ ହେଲେ ଆମେ ସେ କାଚ ନଳୀଟାକୁ ଏଇଠି ଇନସର୍ଟ କରିଛନ୍ତି, ମାନେ ଦେଇଛନ୍ତି, କାଚ ନଳୀଟା ଦେଇଛନ୍ତି। ତ ଏବେ ଏ ଦୁଇଟା ଏକ୍ସପେରିମେଣ୍ଟରୁ ତମେ ଜାଣିପାରିଲ ଏବେ ଯେ ମାନେ ରିଆକ୍ସନ୍ ହେଉଛି କେମିତି, ମାନେ ଦୁଇଟା ଅଲଗା ଅଲଗା ଜିନିଷ ମିଶୁଛନ୍ତି, କ'ଣ ଗୋଟେ ନୂଆ ଜିନିଷ ବନଉଛନ୍ତି। ତାପରେ ଆମେ ସେକେଣ୍ଡରେ ଏବେ କ'ଣ ପଢ଼ିବା ନା ରାସାୟନିକ ସମୀକରଣ। ମାନେ ଏବେ ଗୋଟେ ଆମେ ଏକ୍ସପେରିମେଣ୍ଟ କଲେ, ସେଇଠି ଗୋଟେ ରାସାୟନିକ ପ୍ରତିକ୍ରିୟା ହେଲା। ହେଲେ ସେ ପ୍ରତିକ୍ରିୟାଟାକୁ ଆମେ ଯଦି କହିବା ଓଡ଼ିଆରେ, ଯଦି ଆମେ କହିବା ସେ ଜିନିଷଟାକୁ କେଉଁଠି ଗୋଟେ, ତ ଆମେ କ'ଣ କହିବା ଯେ ଫାଷ୍ଟ ଯଦି ଏକ୍ସପେରିମେଣ୍ଟଟାକୁ ଆମେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିବା, ତ ଆମେ କ'ଣ ଏକ୍ସପ୍ଲେନ୍ କରିବା ଯେ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନର ପ୍ରେଜେନ୍ସରେ, ମାନେ ଅକ୍ସିଜେନ୍ ଉପସ୍ଥିତିରେ ଯେତେବେଳେ ଜଳା ହେଲା, ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହେଲା। ତ ଏଇଟା ଗୋଟେ ବହୁତ ବଡ଼ ସେଣ୍ଟେନ୍ସ ହେଇଯାଉଛି, ମାନେ ସବୁ ଜାଗାରେ ତୁମେ ଯେତେବେଳେ ଲେଖିବ ଏ ଜିନିଷଟାକୁ ବହୁତ ଲେନ୍ଦି ହେଇଯାଉଛି ଏରି ନା। ତ ସେଇଟା ପାଇଁ ହେଲିକି ଆମେ କ'ଣ କରୁଛନ୍ତି ନା ସର୍ଟ ଫର୍ମ ୟୁଜ୍ କରୁଛନ୍ତି। ସେଇ ସର୍ଟ ଫର୍ମଟାକୁ କ'ଣ କହୁଛନ୍ତି ନା କେମିକାଲ ଇକ୍ୱେସନ୍। ସେଇ ସର୍ଟ ଫର୍ମଟାକୁ ହିଁ କହୁଛନ୍ତି। ବୁଝିଲ? କେମିକାଲ ଇକ୍ୱେସନ୍ କେଉଁଟାକୁ କହୁଛି ବା ରାସାୟନିକ ସମୀକରଣ। ହେଲେ ଏବେ ଆମେ ଶିଖିବା ରାସାୟନିକ ସମୀକରଣ ଲେଖା କେମିତି ହେଉଛି। ଦେଖ, ରାସାୟନିକ ସମୀକରଣକୁ ଲେଖିବା ଆଗରୁ, ରାସାୟନିକ ସମୀକରଣ ମାନେ କେମିକାଲ ଇକ୍ୱେସନ୍, କେମିକାଲ ଇକ୍ୱେସନ୍କୁ ଲେଖିବା ଆଗରୁ ଇମ୍ପୋର୍ଟାଣ୍ଟ କ'ଣ କହିଲେ ପିଲାମାନେ ଯେ ଏଇଟାରେ କ'ଣ କ'ଣ ୟୁଜ୍ ହେଉଛି ନା କେମିକାଲ ଇକ୍ୱେସନ୍ରେ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ ହେଉଛି। ଫାଷ୍ଟ ଜିନିଷ ହେଲା ପ୍ରତିକାରକ, ସେକେଣ୍ଡ ହେଲା ଉତ୍ପାଦ, ମାନେ କ'ଣ ବନିବ, ପ୍ରତିକାରକ ମାନେ କେଉଁଥିରୁ ବନିବ, ମାନେ କିଏ ରିଆକ୍ଟ କରୁଛି ଆଉ ରିଆକ୍ଟ କରିକି କ'ଣ ହେଉଛି। ଆଉ ତା ଭିତରେ ଏ ଯେଉଁ ଏରୋ ଅଛି, ଏରୋଟା ଡିନୋଟ୍ କରୁଛି ଯେ ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶିକି କ'ଣ ବନାଉଛନ୍ତି ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବନାଉଛନ୍ତି। ବୁଝିଲ? ହେଲେ ମ୍ୟାଗ୍ନେସିୟମ୍ ହେଉଛି ଏଇଠି ହେଲା ପ୍ରତିକାରକ, ଅକ୍ସିଜେନ୍ ହେଉଛି ପ୍ରତିକାରକ ଆଉ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଉଛି ଉତ୍ପାଦ। ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ୍ ମିଶିକି ଯେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବନେଇଲେ, ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଲା ଏଠି କ'ଣ ଉତ୍ପାଦ ଏ ଦୁଇଟା ଜିନିଷର। ଆଉ ଗୋଟେ ଜିନିଷ ଶୁଣ ଯେ ଦେଖ, ଏଇଠି ଯେହେତୁ ଦୁଇଟା ପ୍ରତିକାରକ ଅଛନ୍ତି, ମାନେ ମ୍ୟାଗ୍ନେସିୟମ୍ ଗୋଟେ ପ୍ରତିକାରକ ଆଉ ଅକ୍ସିଜେନ୍ ଆଉ ଗୋଟେ ପ୍ରତିକାରକ, ଯେହେତୁ ଦୁଇଟା ପ୍ରତିକାରକ ଅଛନ୍ତି, ତ ତାଙ୍କ ଦୁଇ ଜଣ ମଝିରେ କ'ଣ ରହିବ? ଗୋଟେ ପ୍ଲସ୍ ସିମ୍ବଲ ରହିବ। ଯଦି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସହିତ ଆଉ କ'ଣ ଗୋଟେ ବାହାରିଥାନ୍ତା, ତ ତା ସହିତ ଆମେ ପ୍ଲସ୍ ଏକ୍ସ କି ପ୍ଲସ୍ ୱାଇ କି ଯାହା ବି ଗୋଟେ ଲେଖିଦେଇଥାନ୍ତୁ। ଯାହା ଯେତେଟା ପ୍ରତିକାରକ ବାହାରିବ, ସେଗୁଡ଼ାକ ସବୁବେଳେ ପ୍ଲସ୍ ସାଇନ୍ରେ ଏଡ଼୍ କରି କରି ନିଆହେବ କି ଉତ୍ପାଦ ଗୁଡ଼ାକୁ ପ୍ଲସ୍ ସାଇନ୍ରେ ଏଡ଼୍ କରି କରି ନିଆହେବ। ଏକ୍ଜାମ୍ପଲ୍ ପାଇଁ ତମେ ଗୋଟେ ନେଇପାରିବ ଯେ ହଁ, କୁଆଡ଼େ ଗଲା ଜିଙ୍କ ବାଲା ଏକ୍ଜାମ୍ପଲ୍ଟା? ହଁ, ଏଠି ଦେଖ, ଏ ଏକ୍ଜାମ୍ପଲ୍ରେ ଦୁଇଟା ଉତ୍ପାଦ ବାହାରୁଛନ୍ତି। ଗୋଟେ ହେଲା H2, ଆଉ ଗୋଟେ ହେଲା କ'ଣ ZnSO4। ଏ ଦୁଇଟା ଜିନିଷ ବାହାରୁଛନ୍ତି। ତ ଏ ଦୁଇଟା ଜିନିଷକୁ ବି କେମିତି ଡିନୋଟ୍ କରାହବ? ମଝିରେ ଗୋଟେ ପ୍ଲସ୍ ସିମ୍ବଲ୍ ଦେଇକି ଏ ଦୁଇଟା ଜିନିଷକୁ ତମେ ଡିନୋଟ୍ କରିପାରିବ। ଏବେ ଗୋଟେ ଜିନିଷ କ'ଣ ବୁଝିବା ନା କେମିକାଲ ଇକ୍ୱେସନ୍କୁ ଲେଖା କେମିତି ହେଉଛି। କେମିକାଲ ଇକ୍ୱେସନ୍କୁ କେମିତି ଲେଖିବ ନା ଫାଷ୍ଟରେ କ'ଣ କରିବ ନା ଯେତିକି ରିଆକ୍ଟାଣ୍ଟ ଅଛନ୍ତି ସେମାନଙ୍କୁ, ମାନେ ଯେଉଁ ଯିଏ ଯିଏ ରିଆକ୍ଟାଣ୍ଟ ମାନେ ବୁଝୁଛ ନା, ଯେଉଁମାନେ ରିଆକ୍ସନରେ ପାର୍ଟିସିପେଟ୍ କରିବେ। ଏବେ ଦେଖ, ମ୍ୟାଗ୍ନେସିୟମ୍, ଅକ୍ସିଜେନ୍ ଏମାନେ ରିଆକ୍ସନରେ ପାର୍ଟିସିପେଟ୍ କରୁଛନ୍ତି, ତ ଏମାନଙ୍କୁ ଫାଷ୍ଟରେ ମୁଁ ଲେଖିବି with adding a plus sign. ତାପରେ କ'ଣ କରିବି ନା ମୁଁ ଏରୋ ମାର୍କ ଗୋଟେ ଦେବି, ଆଉ ସେ ଏରୋ ମାର୍କ ଡିନୋଟ୍ କରିବ ଯେ ତାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯିଏ ଅଛି ସିଏ ହେଉଛି ରିଆକ୍ଟାଣ୍ଟ, ଆଉ ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯିଏ ଅଛି ସିଏ ହେଉଛି ପ୍ରଡ଼କ୍ଟ। ତାପରେ ମୁଁ କ'ଣ କରିବି ନା ଯେଉଁ ଜିନିଷଟା ବନିଲା ରିଆକ୍ସନ୍ ସରିଲା ପରେ, ଆମର ରିଆକ୍ସନ୍ ସରିଲା ପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ବନିଥିଲା, ତ ସିମିଲାରଲି ଯେଉଁ ଜିନିଷଟା ବନିଲା ସେ ଜିନିଷଟାକୁ ମୁଁ ଏଇଠି ଲେଖିବି। ଆଉ ସେ ଜିନିଷଟା ଲେଖିଲା ପରେ ମୋର ଇକ୍ୱେସନ୍ କମ୍ପ୍ଲିଟ୍ ହେଇଯିବ। ଯଦି ମନେକର ଅଧିକ ପ୍ରଡ଼କ୍ଟ ଅଛି, ତାହେଲେ ମୁଁ ପ୍ଲସ୍ ସିମ୍ବଲ୍ ଦେଇକି ସେ ଜିନିଷଟାକୁ ସେଇଠି ଏଡ଼୍ କରିବି, ଯାହା ବି ଆସିଥିବ ଏକ୍ସ, ୱାଇ, ଜେଡ଼୍। ଏଇଟା ହେଲା କେମିକାଲ ଇକ୍ୱେସନ୍ ଲେଖିବାର ପ୍ରୋସିଜର୍। ତାପରେ ଏବେ ଗୋଟେ ଜିନିଷ ବୁଝ ଯେ ଏ କେମିକାଲ ଇକ୍ୱେସନ୍ଟା ବେଲେନ୍ସଡ ନା? ବେଲେନ୍ସଡର ମିନିଂ କ'ଣ ଏଇଠି ଦେଖ, ବାଲାନ୍ସର ମିନିଂ ଏଇଆ ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖ ଗୋଟେ ମ୍ୟାଗ୍ନେସିୟମ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖ ଗୋଟେ ମ୍ୟାଗ୍ନେସିୟମ୍ ଅଛି, ବଟ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖ ଦୁଇଟା ଅକ୍ସିଜେନ୍ ଅଛି, ହ୍ୱେରେଜ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖ ଗୋଟେ ଅକ୍ସିଜେନ୍ ଅଛି। ପ୍ରୋବ୍ଲେମ୍ ହେଉଛି ଏ ଜିନିଷର ଯେ କ'ଣ ନା ମାସ୍ ସେମ୍ ନାହିଁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ମାସ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମାସ୍ ଦୁଇଟା ଯାକ ଅଲଗା ଅଛି। ତମେ ନାଇନ୍ଥ କ୍ଲାସ୍ରେ ପଢ଼ିଥିବ ବସ୍ତୁତ୍ୱ ସଂରକ୍ଷଣ ନିୟମ। ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କହେ ଯେ କୌଣସି ଏକ ରାସାୟନିକ ପ୍ରତିକ୍ରିୟାରେ ତାର ପ୍ରତିକାରକ ଆଉ ଉତ୍ପାଦ ଏ ଦୁଇ ଜଣ ଯାକର ୱେଟ୍ ସବୁବେଳେ ସେମ୍ ରହିବ। ବଟ୍ ଏଇଠି କ'ଣ ସେମ୍ ହେଇପାରୁଛି କି? ଏଇଠି ଦୁଇ ଜଣ ଯାକର ୱେଟ୍ ସେମ୍ ହେଉନି। That means ଏ ଇକ୍ୱେସନ୍ଟା ଯେଉଁ ଅଛି, ସେଇଟା ହେଉଛି ଅନବାଲାନ୍ସଡ କେମିକାଲ ଇକ୍ୱେସନ୍, ମାନେ ଏ ଇକ୍ୱେସନ୍ଟା 100% ଠିକ୍ ନାହିଁ, ବୁଝିଲ ତ? ୟାକୁ 100% ଠିକ୍ କେମିତି କରାହେବ? ଆଉ ବିନା 100% ଠିକ୍ ଥିବା ବାଲା ଇକ୍ୱେସନ୍ ଗୁଡ଼ାକୁ କ'ଣ କୁହାହେଉଛି ନା ଏମିତି ଅଧା ଅଧୁରା ଇନଫର୍ମେସନ୍ ଦେଉଥିବା ଇକ୍ୱେସନ୍ ଗୁଡ଼ାକୁ କୁହାହେଉଛି ସୂଚକୀୟ ରାସାୟନିକ ସମୀକରଣ। କ'ଣ କୁହାହେଉଛି ସେଗୁଡ଼ାକୁ ନା ସୂଚକୀୟ ରାସାୟନିକ ସମୀକରଣ। ଆଉ ଯେହେତୁ ଏଇଠି number of atoms left hand ସାଇଡ଼୍ରେ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ସେମ୍ ନାହାନ୍ତି, ତ ସେଥିପାଇଁ ଏଇଟାକୁ କ'ଣ କୁହାଯାଉଛି ନା ଅନବାଲାନ୍ସଡ କେମିକାଲ ଇକ୍ୱେସନ୍, ବୁଝିଲ? ଏବେ ଆମେ ବୁଝିବା ଯେ ରାସାୟନିକ ଇକ୍ୱେସନ୍କୁ ବାଲାନ୍ସ କେମିତି କରାହେଉଛି। ଏଇଠି ଗୋଟେ ଇକ୍ୱେସନ୍ ଅଛି ଦେଖ, Zn plus H2SO4 gives ZnSO4 plus H2। ଏଇ ଇକ୍ୱେସନ୍ରେ ଗୋଟେ ବଢ଼ିଆ ଜିନିଷ କ'ଣ ଅଛି ନା ସବୁ ପୁରା ଇକ୍ୱେସନ୍ଟା ବାଲାନ୍ସ ଅଛି। ଦେଖ, ୟାର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖ ଗୋଟେ ଜିଙ୍କ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଗୋଟେ ଜିଙ୍କ ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି, ସଲଫର ଗୋଟେ, ସଲଫର ଗୋଟେ, ଅକ୍ସିଜେନ୍ ଚାରିଟା, ଅକ୍ସିଜେନ୍ ଚାରିଟା। ଏଇଠି ତମେ ଦେଖିପାରୁଥିବ ଏ ଜିନିଷ ଗୁଡ଼ା, ଏ ଇକ୍ୱେସନ୍ଟା ବାଲାନ୍ସଡ ଅଛି, ବୁଝିଲ? ଯଦି ଗୋଟେ ଇକ୍ୱେସନ୍ ଅନବାଲାନ୍ସଡ ଥିବ, ତାହେଲେ ତାକୁ ତମେ କେମିତି ବାଲାନ୍ସ କରିବ, ସେଇଟା ଆମେ ଦେଖିବା ଏବେ ନେକ୍ସଟ ଏକ୍ଜାମ୍ପଲରେ।
Activity 1.3. Can you see a conical flask? Now add zinc granules in it. Now add dilute HCl or sulfuric acid. Please students, handle the acid with care. Oh, acid गिर गया। अच्छा हुआ ये डाइल्यूटेड था। अब हमें कॉर्क लगाकर कॉनिकल फ्लास्क को बंद रखना है और इस कॉनिकल फ्लास्क में एक ग्लास ट्यूब भी लगी है। Now zinc interact with sulfuric acid and produce hydrogen. Means if we see the reaction, zinc reacts with H2SO4 and it gives us zinc sulfide and hydrogen. और ये हाइड्रोजन ग्लास ट्यूब से बाहर निकलती है।